ଆଜି ଗୋଟେ ଗୋଟେ କରି ପଦାରେ ପଡ଼ୁଛି। ଅନ୍ନଦାତାଙ୍କ କଥା ଶୁଣିଲେ, ବର୍ଷା ହେଉଛି, ପଲିଥିନ୍ ନାହିଁ, 1.5 ଲକ୍ଷ ମେଟ୍ରିକ୍ ଟନ୍ ଆହୁରି ପ୍ରୋକ୍ୟୁର କରିବାର ଅଛି। ଆଜି ତାରିଖ ସରୁଛି, ଯାହାର ଟୋକନ ବି ଅଛି ସେଟା ଲ୍ୟାପ୍ସ କରୁଛି। ଆପଣ ଭାବନ୍ତୁ ଚାଷୀକୂଳ କେଉଁପରି ଭାବେ ବର୍ତ୍ତମାନ ହତାଶ ହେଉଛି। ଆଉ ଏଇଟା ଆଜି ପ୍ରଥମ ଥର ନୁହେଁ, ଏମିତି ବାରମ୍ବାର ହେଉଛି। ଯୁବକମାନେ ରାଜରାସ୍ତାରେ। ଆଜି ଆମର ଏ ଯେଉଁ ବିଚିତ୍ର ବହିଟି କାଢ଼ିଥିଲେ, ତା ପାଇଁ ଗୋଟେ ଡେମନଷ୍ଟ୍ରେସନ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣ ସେ ଜିନିଷ ଦେଖନ୍ତୁ, କେଉଁ ଅବସ୍ଥାକୁ ନେଇକି ପହଞ୍ଚନ୍ତି। ଆପଣ ଭାବନ୍ତୁ, ବର୍ତ୍ତମାନ ଯାହା କହିଲେ ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା, ସାରା ଓଡ଼ିଶାରେ ଗୋଟେ ବର୍ବରତାର ଚିତ୍ର ଆମେ କେଉଁଠି ଦେଖୁଛେ। ବାଲିଅନ୍ତା, ବାଲିପାଟଣା, କଣାସ ବା ବିଭିନ୍ନ ଜାଗାରେ ଆମେ ଦେଖୁଛେ ଆଉ ମଣିଷ ପଣିଆ ନାହିଁ। ଆଉ ମଣିଷ ପଣିଆ ଖାଲି ବ୍ୟକ୍ତିବିଶେଷଙ୍କ ଭିତରେ ଯେ ଲଢ଼େଇ ହେଉଛି ସେ ଜିନିଷ ନାହିଁ। ପୋଲିସ ଉପସ୍ଥିତିରେ ଆପଣ ମଧ୍ୟ ଜାଣିଲେ ଯେ ବଡ଼ ବଡ଼ ଲୋକଙ୍କ ହାତ ଥାଇ ପୋଲିସ ଠିଆ ହେଇକିରି ଜଣେ ପୋଲିସକୁ ବାଡ଼େଇ ବାଡ଼େଇ ବାଲିଅନ୍ତାରେ ତାକୁ ମାରି ଦିଆଗଲା। ଆପଣ ଏତିକିରେ ଅଟକିଲା ନାହିଁ। ଆପଣ ଭାବନ୍ତୁ, ଯେଉଁ ଘଟଣା ଆଜି ପୁଣି ଥରେ ଓଡ଼ିଶାକୁ ନିନ୍ଦିତ କରିଛି, ସିଏ ହେଉଛି ବାଣପୁର ପୋଲିସର ଯେଉଁ ଘଟଣାଟି ଗତକାଲି 29 ତାରିଖରେ ଯେଉଁଟା ଏଫଆଇଆର୍ ଫାଇଲ୍ କରିଛନ୍ତି ତାଙ୍କର ସ୍ତ୍ରୀ, ଯେଉଁଟା ଭିଆଇଛି ବାଣପୁର ପୋଲିସ। ତୁଫାନ ନାୟକ, ଭୀମପୁର ମାନେ ଆପଣଙ୍କର ବାଣପୁର ଖୋର୍ଦ୍ଧାର, ତାଙ୍କର ସ୍ତ୍ରୀ ଯାହା କମ୍ପ୍ଲେନ୍ କରିଛନ୍ତି ପୋଲିସ ଷ୍ଟେସନରେ, ତାଙ୍କୁ ବାଡ଼େଇ ବାଡ଼େଇ, ଗୋଟେ ବ୍ୟକ୍ତିବିଶେଷକୁ ବାଡ଼େଇ ବାଡ଼େଇ ଆପଣ ମାରି ଦେଉଛନ୍ତି। କିନ୍ତୁ ଆମର ପୋଲିସ କ'ଣ କହୁଛି ନା, "We care, we dare." ଆପଣ ଆପଣଙ୍କ ନାକ ତଳେ ଆପଣଙ୍କର ସର୍ବୋଚ୍ଚ କର୍ମକର୍ତ୍ତା ବଡ଼ ବଡ଼ ପୋଲିସଙ୍କର ଇଜଲାସରେ କଏଦୀ ଯେଉଁମାନେ ଚୌଦ୍ୱାର ଜେଲ୍ ପରି ଜାଗାରେ ରହିଛନ୍ତି, ସେମାନେ ମାନେ ତାଙ୍କ କନାଇଭାନ୍ସରେ ଜେଲ୍ରୁ ସେ ଲୁଚିକିରି ଖସି ଯାଉଛନ୍ତି। ପୋଲିସ ଅସହାୟ, କିଛି କରିପାରୁନାହିଁ। ପୋଲିସ ସାମ୍ନାରେ ପୋଲିସକୁ ମାରି ଦେଉଛନ୍ତି। ପୋଲିସର ଯେହେତୁ କନାଇଭାନ୍ସ ସାଥିରେ କରିଛି, ପୋଲିସ ଚୁପ୍। କିନ୍ତୁ ଆପଣ ଭାବନ୍ତୁ ତ, ଗୋଟେ ନିରୀହ ଲୋକକୁ ମଦ୍ୟପର ଆଖ୍ୟା ଦେଇ, ଯେ ନିଶା ଖାଇଛି, ପ୍ରାମାଣିକ ତଥ୍ୟ ଥାଉ କି ନଥାଉ, ନିଶା ଖାଇଛି ବୋଲି ଅଭିଯୋଗ କରି ତାକୁ ବାଡ଼େଇ ବାଡ଼େଇ ଆପଣ ମାରିଦେବେ। ଆଉ କେତେ ତଳକୁ ଓଡ଼ିଶା ପୋଲିସ ପହଞ୍ଚିବ? ଆପଣ ଭାବନ୍ତୁ ତ, ଗୋଟେ ପଟେ ଆଡମିନିଷ୍ଟ୍ରେସନ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଖାତିର କରିବାର ନାହିଁ। ଗତକାଲି ସେ ଚିତ୍ର ଆପଣମାନେ ଦେଖିଲେ, ଠାକୁର ଅଛନ୍ତି ପଛପଟେ, ଆପଣ ସେଠି ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି ଯେଉଁ କ୍ୟାବିନେଟ୍ କହୁଛି, ସିଏ ଯାଇ ନାଚୁଛି ଜଗନ୍ନାଥଙ୍କ ଆଗରେ। ଇଏ ହେଉଛି ଓଡ଼ିଆର ସଂସ୍କାର? ଇଏ ହେଉଛି ଓଡ଼ିଶାର ଜଗନ୍ନାଥ ଭକ୍ତି? ଅନ୍ୟପଟେ ଭାବନ୍ତୁ, ବାଣପୁର ପରି ଜାଗାରେ ଯେଉଁଠି ବାଡ଼େଇ ବାଡ଼େଇ ମାରୁଛନ୍ତି, ସେଠି ଆମେ ତ ଏତିକି ଖାଲି କହିପାରିବୁ ଯେ ବର୍ତ୍ତମାନ ଆଇନର ଶାସନ ଆଉ ଚାଲୁନାହିଁ। ପୋଲିସ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଆମ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ପାଲଟିଛି ବର୍ତ୍ତମାନ, ସେଠି ଯେଉଁ ନ୍ୟାୟ ନିଶାପ ହଜାର ବର୍ଷ ତଳେ କରାହେଉଥିଲା ଯେ ଯିଏ ଯାହା ଚାହିଁଲା, ଜୋର ଯାର ମୁଲକ ତାର, ଏଠି ବର୍ତ୍ତମାନ ସେ ଟାଇପ୍ର ଜିନିଷ ଚାଲିଛି। ଆମେ ଆଶା କରୁଛେ ଏ ଯେଉଁ ଲୋକଟି କେମିତି ନ୍ୟାୟ ପାଇବ। ଏ ଯେଉଁ ତୁଫାନ ନାୟକ, ଯାହାଙ୍କର ସ୍ତ୍ରୀ ତାଙ୍କର ଆକୁଳ ନିବେଦନ କରୁଛନ୍ତି, ଯଦି ଏ ସରକାର ନ୍ୟାୟ ଦେବାରେ ବିଫଳ ହୁଏ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଯିବା ପାଇଁ। ବନ୍ଧୁଗଣ, ଆମେ ଆଜି ଏ ଜିନିଷ ଆପଣଙ୍କୁ କହିବା ବାହୁଲ୍ୟ, କାହିଁକି ଆପଣମାନେ ହିଁ ସତର୍କ, ଆପଣ ହିଁ ଜାଗ୍ରତ ପ୍ରହରୀ, ଆପଣ ଏ ଜିନିଷ ମେଟିକୁଲସଲି ଫଲୋ କରୁଛନ୍ତି। କିନ୍ତୁ ଆପଣ ଭାବନ୍ତୁ ତ, କେତେ ଅସହାୟ ସମସ୍ତେ, କେତେ କଷ୍ଟ ସମସ୍ତଙ୍କୁ ଲାଗୁଛି। ଆମେ ଆଶ୍ଚର୍ଯ୍ୟ ଯେ ପୋଲିସ ପ୍ରତ୍ୟେକ ଜାଗାରେ, ଆପଣ ଭାବନ୍ତୁ ତ, ପୁରୀରେ ରଥଯାତ୍ରାର ସ୍ନାନଯାତ୍ରା ସରିଲା, ଆଶ୍ଚର୍ଯ୍ୟଜନକ ଭାବେ ପୁରୀରେ ଆପଣଙ୍କର ମାନେ ଜଣେ ଲୋକକୁ ଆପଣ ମାନେ ଯେଉଁପରି ଭାବେ ଗୋଟେ ହୋଟେଲିୟରକୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରିଲେ, ଆପଣ ଭାବନ୍ତୁ ତ, ନ୍ୟାୟ ଆଇନ ଶୃଙ୍ଖଳା ଆଉ ସେଠି ଅଛି? ଆଉ ବାଣପୁର ପରି ଘଟଣା ଅନେକ ଥାନାରେ ହେଉଛି। ଆମେ ଆଉ ଥରେ ଚେତଉଛୁ ଡିଜି ମହୋଦୟଙ୍କୁ ଯେ ଆପଣ ନିଜକୁ ବଦଳାନ୍ତୁ, ନହେଲେ ବାଧ୍ୟରେ ଲୋକେ ରାଜରାସ୍ତାକୁ ଯାଇକିରି, ଆପଣ ତ କିଛି କରିପାରୁନାହାନ୍ତି, କିନ୍ତୁ ଲୋକେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେବେ। ଏ ଯେଉଁ ଅବସ୍ଥାକୁ ବର୍ତ୍ତମାନ ଆସିଛି, ଆପଣ ହିଁ ନିର୍ଯାସକୁ ଆସନ୍ତୁ ଯେ ଓଡ଼ିଶା ବର୍ତ୍ତମାନ କେଉଁ ଟାଇପ୍, କେଉଁ ଅବସ୍ଥାରେ ଅଛି। ଅନୁରୋଧ କରିବି ମାନନୀୟ ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ। ହଁ, ଠିକ୍ ଅଛି।